ପୁରୀ ଜିଲ୍ଲା କାକଟପୁର ବ୍ଲକ ତଥା କୋଣାର୍କ ଥାନା ଅଧୀନରେ ଥିବା ଅବଦାନ ପଞ୍ଚାୟତକୁ ନେଇ ଏବେ ଜିଲ୍ଲା ରାଜନୀତି ସରଗରମ ହୋଇଛି। ଏହି ପଞ୍ଚାୟତଟି କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା। ଏଠାରୁ ଦୁଇ ଦୁଇ ଥର ସ୍ୱର୍ଗତ ମଙ୍ଗୁଳି ଜେନା ସରପଞ୍ଚ ଭାବେ ନିର୍ବାଚିତ ହୋଇ ପଞ୍ଚାୟତରେ ଜନତାଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସେ ମଧ୍ୟ କାକଟପୁର ବ୍ଲକର କଂଗ୍ରେସର ସଭାପତି ଥିଲେ। ପଞ୍ଚାୟତର ଉନ୍ନତି ପାଇଁ ସେ ଅନେକ ସ୍ୱପ୍ନ ଦେଖିଥିଲେ। ତାଙ୍କ ରାଜନୈତିକ ପରିବାରରେ ଏବେ ବଡ଼ବୋହୂ ମନମୋହିନୀ ଜେନା ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇ ଶ୍ୱଶୁରଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ପଞ୍ଚାୟତବାସୀଙ୍କ ସମର୍ଥନ ଭିକ୍ଷା କରିଛନ୍ତି। ତାଙ୍କ ସ୍ୱାମୀ ଲକ୍ଷ୍ମୀନାରାୟଣ ଜେନା ଜଣେ ଦକ୍ଷ ରାଜନୈତିକ ଭାବେ ବ୍ଲକରେ ବେଶ୍ ପରିଚିତ। ତାଙ୍କ ଦିଅର ଜ୍ୟୋତିପ୍ରକାଶ ଜେନା ଜଣେ ଦକ୍ଷ ସଂଗଠକ ଓ ସମାଜସେବୀ ଅଟନ୍ତି। ମନମୋହିନୀ ଏବେ ପଞ୍ଚାୟତରେ ପ୍ରଚାର କରିବା ସମୟରେ ଅଧିକ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ତାଙ୍କ ଶ୍ୱଶୁରଙ୍କ କାର୍ଯ୍ୟକୁ ପଞ୍ଚାୟତରେ ପ୍ରଶଂସା କରୁଥିବା ବେଳେ ତାଙ୍କ ବୋହୂ ଏହି ପଞ୍ଚାୟତ ପାଇଁ ଅନେକ କାର୍ଯ୍ୟ କରିବେ ବୋଲି ଲୋକମାନେ ଆଶା ବାନ୍ଧିଛନ୍ତି। ପଞ୍ଚାୟତବାସୀ ଏବେ କହୁଛନ୍ତି, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ ପାଇଁ କପିଳଚନ୍ଦ୍ର ମିଶ୍ରଙ୍କ ପାଇଁ ହାତ ଟେକୁଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ସୂର୍ଯ୍ୟ ଚିହ୍ନକୁ ସମ୍ମାନ ଦେବେ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ସମିତି ସଭ୍ୟା ପ୍ରାର୍ଥିନୀ ମୀରା ସ୍ୱାଇଁଙ୍କୁ ଷ୍ଟୁଲ ଚିହ୍ନକୁ ଆଗେଇବା ସହ ବ୍ଲକରେ ସ୍ଥାନ ଅଧିକାର କରିବା ପାଇଁ ପଞ୍ଚାୟତବାସୀ ଶପଥ ନେଇଛନ୍ତି। ଅବଦାନ ପଞ୍ଚାୟତରେ କଂଗ୍ରେସ ଦଳର ଦବଦବା ରହିଛି। କେତେକ କୁଚକ୍ରୀ ଗୋଷ୍ଠୀ ଅନ୍ୟ ଦଳ ସହ ଭିତିରି ସମ୍ପର୍କ ରଖି କଂଗ୍ରେସର ଦୁର୍ଗକୁ ଫଟେଇବା ପାଇଁ ଯେଉଁ ଚକ୍ରାନ୍ତ ଚଳାଇଛନ୍ତି, ତାହା ଫଳବତୀ ହେବ ନାହିଁ ବୋଲି 25ଟି ୱାର୍ଡର ଭୋଟରମାନେ ଆଲୋଚନା କରୁଛନ୍ତି। ମନମୋହିନୀଙ୍କ ଜନସମର୍ଥନ ଦେଖି କୁଚକ୍ରୀ ଗୋଷ୍ଠୀ ଏବେ ମାଟି କାମୁଡ଼ି ପଡ଼ିଥିବା ଆଲୋଚନା ହେଉଛି। କାକଟପୁର ବ୍ଲକ ସଭାପତି ରାଜକିଶୋର ସାହୁ ସମର୍ଥନ କରି ଦଳକୁ ଆଗେଇ ନେବା ପାଇଁ ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅବଦାନ ପଞ୍ଚାୟତର କଂଗ୍ରେସର ସଭାପତି ହରେକୃଷ୍ଣ ମହାନ୍ତି କଂଗ୍ରେସର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଏବେ ମନମୋହିନୀଙ୍କ ପାଇଁ ଘର ଘର ବୁଲୁଛନ୍ତି। ସରପଞ୍ଚ ପ୍ରାର୍ଥିନୀ ମନମୋହିନୀ ଜେନା ଜନତାଙ୍କ ସେବା କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବେ ଜିଲ୍ଲାସ୍ତରରେ ଆଲୋଚନା ହେଉଥିଲେ ମଧ୍ୟ ଅବଦାନ ପଞ୍ଚାୟତର କଂଗ୍ରେସର ସ୍ଥିତିକୁ ଦେଖି ଜିଲ୍ଲା ନେତା ପ୍ରଶଂସା କରିଛନ୍ତି। କେତେକ କୁଚକ୍ରୀ କୁଜି ନେତା ଅନ୍ୟ ଦଳର ଚାପରେ ଚିପି ହୋଇ କାର୍ଯ୍ୟ କରୁଥିବା କାକଟପୁର ଓ କୋଣାର୍କ ବଜାରରେ ଆଲୋଚନା ହେଉଛି। ପଞ୍ଚାୟତର ରାସ୍ତାଘାଟ ସମସ୍ୟା, ଗରିବଙ୍କ ପାଇଁ କୋଠାଘର, ପଞ୍ଚାୟତରେ ପାର୍କ ନିର୍ମାଣ, ପଞ୍ଚାୟତରେ ପାଠାଗାର ନିର୍ମାଣ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଜନହିତକର କାର୍ଯ୍ୟ ଓ ସେବା କରିବେ ବୋଲି ମନମୋହିନୀ ପ୍ରଚାର କରୁଥିବା ସମୟରେ କହିଛନ୍ତି। କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ କପିଳଚନ୍ଦ୍ର ମିଶ୍ରଙ୍କୁ ହାତ ଚିହ୍ନରେ, ସରପଞ୍ଚ ପ୍ରାର୍ଥିନୀ ମନମୋହିନୀ ଜେନାଙ୍କୁ ସୂର୍ଯ୍ୟ ଚିହ୍ନରେ ଓ ସମିତି ସଭ୍ୟା ପ୍ରାର୍ଥିନୀ ମୀରା ସ୍ୱାଇଁଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କୈଳାସ ଦାସ, ପ୍ରହ୍ଲାଦ ବାରିକ, ନରେଶ ମଳିକ, ଲକ୍ଷ୍ମୀଧର ବେହେରା, ଚିତ୍ରସେନ କାଣ୍ଡି, ବାଇଧର ସ୍ୱାଇଁ, ଚନ୍ଦ୍ରଶେଖର ଦାସ, ପରୁ ସେନାପତି, ବସନ୍ତ ରାୟ, ଲକ୍ଷ୍ମୀଧର ବେହେରା ପ୍ରମୁଖ ନିବେଦନ କରୁଛନ୍ତି।
ତାକୁ ଟିକେ
ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ ହେଲା, ନୋମିନିର ହେଉଛି ଟୋଲ ଚିହ୍ନ।
ଏ ଟୁନୁଶ୍ରୀ, ଏ ଟୁନୁଶ୍ରୀ ଆମ ନମିନି ପ୍ରାର୍ଥୀ।
ଆଚ୍ଛା, ଆଉ ପୁରା ରେଡି। ଆଉ ଆମର ଟିକେ।